ରାତିରେ ଆଉ ପେନ୍ ହେଇଥିଲା କି?
ନାଇଁ ଡକ୍ଟର।
କାଲି ପ୍ରଥମ ଥର ହେଲା ନା ଆଗରୁ କେବେ ଯନ୍ତ୍ରଣା ହେଉଥିଲା?
ନାଇଁ, କାଲି ପ୍ରଥମ ଥର ହେଲା ଡକ୍ଟର।
ହଁ, ଠିକ୍ ଅଛି, ତମେ ଟିକେ ବାହାରେ ଅପେକ୍ଷା କର।
ହଉ ଅଞ୍ଜଳି, ତମେ ବାହାରେ ଥାଅ। କ'ଣ ହେଇଛି ଡକ୍ଟର? କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ୍ ସେମିତି କିଛି ନାହିଁ ରାଜୀବ, ତମେ ଟେନସନ୍ ନିଅ ନା। ମୋତେ ଲାଗୁଛି ଅଳ୍ପ ଟିକେ ପ୍ରୋବ୍ଲେମ୍ ଅଛି।
ଡକ୍ଟର, ପ୍ରୋବ୍ଲେମ୍ ମାନେ କିଛି ଅସୁବିଧା ହେଇଛି କି?
କହିଲି ନା ରାଜୀବ, ଛୋଟ ପ୍ରୋବ୍ଲେମ୍। ମହିଳାମାନଙ୍କର ଗର୍ଭ ଅବସ୍ଥାରେ ଛୋଟ ମୋଟ ପ୍ରୋବ୍ଲେମ୍ ହୁଏ। ଏମିତି ବେଳେବେଳେ ପେନ୍ ହେବାର ଚାନ୍ସ ଥାଏ। ଛୋଟ ହେଇଥିଲେ ତ ମେଡ଼ିସିନରେ କାମ ହେଇଯିବ, ଆଉ ବଡ଼ ହେଇଥିଲେ ଅପରେସନ୍ କରିବାକୁ ପଡ଼ିବ। ସିଏ କହୁଛନ୍ତି କାଲିଠୁ ତାଙ୍କର ପେନ୍ ହେଉଛି, ଆଉ ପେନ୍ ଅଧିକ ହେଉନି ବୋଲି ସିଏ ଏବେ କହୁଛନ୍ତି। ଏସବୁ ଦେଖି ମୋତେ ଲାଗୁଛି ଏ ପେନ୍ ଟାବଲେଟ୍ରେ ଭଲ ହେଇଯିବ।
ଡକ୍ଟର, ସତରେ କିଛି ବଡ଼ ପ୍ରୋବ୍ଲେମ୍ ହେଇନି ତ? ଯଦି କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ମୋତେ କୁହନ୍ତୁ ଡକ୍ଟର, ପ୍ଲିଜ୍।
କିଛି ହେବନି କହୁଛି ନା ରାଜୀବ, ବ୍ୟସ୍ତ କାହିଁ ହେଉଛ? ରୁହ, ମୁଁ ଟାବଲେଟ୍ ଲେଖିଦେଉଛି।
ଆଜ୍ଞା।
ଏ ଟାବଲେଟ୍ ସକାଳେ ଗୋଟେ, ରାତିରେ ଗୋଟେ ଲେଖା ଖାଇବାକୁ ଦେବ।
ଠିକ୍ ଅଛି।
ଆଉ ତାଙ୍କୁ ବାହାର ଖାଦ୍ୟ ଖାଇବାକୁ ଦେବନି। ଆଉ ଗୋଟେ କଥା ରାଜୀବ, ତମେ ବି ଟେନସନ୍ ନିଅ ନା, ଆଉ ତାଙ୍କୁ ବି ଟେନସନ୍ ନେବାକୁ ଦିଅ ନା।
ଆଜ୍ଞା ଡକ୍ଟର, ମୁଁ ତାହେଲେ ଆସୁଛି।
ମାମୁଁ ନମସ୍କାର।
ଆରେ ଅର୍ଜୁନ, ଆସ ଆସ ଆସ, ବସ।
ନାଇଁ ମାମୁଁ, ମୁଁ ଠିକ୍ ଅଛି।
ପରଶୁରାମ, ପରଶୁରାମ, ଆମର ସବୁ ଷ୍ଟାଫ୍ ମାନଙ୍କୁ ଭିତରକୁ ଡାକି ନେଇ ଆସ। ଇଏ ହେଉଛନ୍ତି ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଲୋକ। ଆଜିଠୁ କମ୍ପାନୀର ସବୁ ଦାୟିତ୍ୱ ସିଏ ସମ୍ଭାଳିବେ। ମୋତେ ଯେତିକି ସମ୍ମାନ ଦେଉଥିଲ ତାଙ୍କୁ ଠିକ୍ ସେତିକି ସମ୍ମାନ ଦେବ।
ହ୍ୟାଲୋ।
ହ୍ୟାଲୋ।
ହଁ, ଆଉ ଗୋଟେ କଥା, ଆଜି ମୁଁ ଅର୍ଜୁନକୁ ତମମାନଙ୍କର ହେଡ୍ କରୁଛି, ଆଉ ସମସ୍ତେ ମିଳିମିଶି କାମ ବି କରିବ। କ'ଣ କହୁଛ?
ସାର୍, ଆପଣ ହେଉଛନ୍ତି ଆମ ମାଲିକ। ଆପଣଙ୍କୁ ଉତ୍ତର ଦେବା ଆଗରୁ ଆମକୁ ଥରେ ଭାବିବାକୁ ପଡ଼ିବ।
ହଉ କୁହ, କ'ଣ ଭାବିଲ?
ସାର୍, ଆମେ ତାଙ୍କୁ ଗ୍ରହଣ କରିପାରିବୁନି। ସାର୍, ଆଜି ଯାଏଁ ଯାହା ବି ପ୍ରୋବ୍ଲେମ୍ ଆସିଛି ଆମେମାନେ ଆପଣଙ୍କୁ ଛାଡ଼ିକି ଯାଇନୁ। ଆପଣଙ୍କ ଉପରେ ଆମର ବିଶ୍ୱାସ ଅଛି ଆଉ ଭରସା ବି ଅଛି। ସାର୍, ଆପଣଙ୍କୁ ଏ ଷ୍ଟେଜ୍କୁ ଆଣିବା ପାଇଁ ଆଉ ଆପଣଙ୍କ ବିଜନେସ୍କୁ ବଢ଼ାଇବା ପାଇଁ ଆମେମାନେ ବହୁତ ପରିଶ୍ରମ କରିଛୁ। ତେଣୁ ବାହାରୁ କୌଣସି ଲୋକ ଆସି ଆମ କମ୍ପାନୀରେ ଆମ ଉପରେ ହେଡ଼୍ ହେଇ ଆମ ଉପରେ ହୁକୁମ ଚଲେଇବ, ଆମେ କେମିତି ଗ୍ରହଣ କରିନେବୁ ସାର୍?
ହଁ, ତମେ ଗ୍ରହଣ କର କି ନ କର, ଏଇଟା ହେଉଛି ମୋ କମ୍ପାନୀ। ମୋର ଯିଏ ଦରକାର ମୁଁ ତାକୁ କାମରେ ରଖିବି।
ଏମିତି କେମିତି ରଖିଦେବେ ସାର୍? ଏଠି ଗୋଟେ ୟୁନିୟନ ଅଛି। ଆପଣଙ୍କୁ ଯାହା ଭଲ ଲାଗିବ ଆପଣ ଯଦି ସେଇଆ କରିବେ ତାହେଲେ ଆମକୁ ମଧ୍ୟ ଆମ ୟୁନିୟନ ନ୍ୟାୟ ଦେବ ସାର୍। ଆଉ ଯଦି ୟୁନିୟନ କିଛି ନ ବୁଝେ ତାହେଲେ ଆମେ ବାଧ୍ୟ ହେଇ କୋର୍ଟକୁ ଯିବୁ ସାର୍।
ଇଏ ଆରାଧ୍ୟା, ତମେ ଗୋଟେ କଥା ଜାଣିଛ?
କ'ଣ?
ଆକ୍ଚୁଆଲି ବାହାଘର ପୂର୍ବରୁ ମୋତେ ଘରକୁ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା। ଇଭେନ୍ ମୁଁ ଘରେ ଖାଇବାକୁ ବି ଇଚ୍ଛା କରେନି। ମୁଁ ତ ନିଜର ବି କେବେ ବି କେୟାର କରୁନଥିଲି। ଆକ୍ଚୁଆଲି ମୋତେ ଘରକୁ ହିଁ ଆସିବାକୁ ଇଚ୍ଛା ହୁଏନି। ଆଉ ତମେ ମୋ ଜୀବନରେ ଆସିଲା ପରେ ତମେ ସବୁବେଳେ ମୋତେ ପଚାରୁଛ ତମେ ଖାଇଛ କି ନାହିଁ, ଆଉ ଯଦି ମୁଁ ଭୁଲି ଯାଇଥାଏ ତାହେଲେ ତମେ ମୋତେ ଫୋନ୍ କରିକି ମନେ ପକାଇ ଦେଉଛ। ଏବେ ତମର ଏଇସବୁ କଥା ମୋତେ ବହୁତ ଭଲ ଲାଗୁଛି, ସେଥିପାଇଁ ଜଲ୍ଦି ଘରକୁ ବି ଫେରିବାକୁ ଇଚ୍ଛା ହେଉଛି।
କାଇଁ, ତତେ କ'ଣ ଆଜି ଯାଏଁ ଘର ଘର ଭଳି ଲାଗୁନଥିଲା? ଆଉ ଆମେ କ'ଣ ତତେ ମଣିଷ ଭଳି ଲାଗୁନଥିଲୁ? ଆଚ୍ଛା, ସ୍ତ୍ରୀ ଆସିଲା ପରେ ତତେ ଘରକୁ ଆସିବାକୁ ମନ ହେଉଛି। କାଇଁ, ଆଜି ଯାଏଁ ତତେ ଘରକୁ ଆସିବାକୁ ମନ ହେଉନଥିଲା କ'ଣ ପାଇଁ?
ମା, ମୋର କହିବାର ଉଦ୍ଦେଶ୍ୟ ଆକ୍ଚୁଆଲି ସେଇଆ ନଥିଲା।
ଚୁପ୍ କର। ସେଇଆ ଉଦ୍ଦେଶ୍ୟ ନୁହେଁ ତ ଆଉ କ'ଣ? ଦୁନିଆ ତ ସେଇଆ ନା, ତୁ ସେଠୁ ଅଲଗା ହବୁ କେମିତି? ବାହାଘର ପରେ ସ୍ତ୍ରୀ ସବୁ କିଛି, ମା ତ କିଛି ନୁହେଁ ନା। ତୋ ଉଦ୍ଦେଶ୍ୟ ହେଲା ତା ସାମ୍ନାରେ ମତେ ବେଇଜ୍ଜତ କରିବା, ଏଇଆ ନା?
ତମକୁ ଲାଗୁଥିବ ମୁଁ ତମକୁ ମନେଇବା ପାଇଁ ଏସବୁ କିଛି କରୁଛି। ଆକ୍ଚୁଆଲି ତମେ ଠିକ୍ ହିଁ ଭାବୁଛ। କାଲି ତମ ସହିତ ଯାହା କିଛି ବି ହେଲା, ଆକ୍ଚୁଆଲି ସେସବୁ ମୋତେ କରିବାର ନଥିଲା। ମା ରାଗିଥିଲେ ହେଲେ ମୋର ରାଗିବାଟା ଠିକ୍ ନଥିଲା। ମୋତେ ଭାବିବାର ଥିଲା କି ତମକୁ କେମିତି ଲାଗିବ। ପ୍ଲିଜ୍ ଆରାଧ୍ୟା, ମୋତେ କ୍ଷମା କରିଦିଅ।
ତମେ ଏମିତି କାହିଁକି କହୁଛ? ମୁଁ କାଲିର କଥା ସବୁ ଭୁଲି ସାରିଛି। ସେମିତି କିଛି ବି ହେଇନି ଯେଉଁଥିପାଇଁ ତମକୁ ସରି କହିବା ପାଇଁ ପଡ଼ିବ। ପ୍ଲିଜ୍ ତମେ ସରି କୁହନି।
ସ୍ତ୍ରୀକୁ ମନେଇବାକୁ ଚାଲି ଆସିଲା, ହେଲେ କାଲିଠୁ ମୁଁ ରାଗିଛି ସେ ଚିନ୍ତା ନାହିଁ। ବଡ଼ ଲୋକମାନେ ଠିକ୍ କଥା କହିଛନ୍ତି, ବୋହୂ ଆସିଲା ପରେ ପୁଅ ପୁରାପୁରି ବଦଳିଯାଏ। ହେଲେ ଆରାଧ୍ୟା, ମୋ ପୁଅକୁ ବଦଳାଇବା ପାଇଁ ତତେ ମୁଁ ସେ ସୁଯୋଗ କେବେ ବି ଦେବିନି, କେବେ ବି ନୁହଁ। ଆରେ ନମସ୍କାର।
ଆଣ୍ଟି ନମସ୍କାର।
ନମସ୍କାର। ତମେ କେତେବେଳେ ଆସିଲ?
ଏଇ ଏବେ ଜଷ୍ଟ ଆସିକି ପହଞ୍ଚିଲୁ।
ଅଞ୍ଜଳି, ତମେ କେମିତି ଅଛ?
ଭଲ ଅଛି ଆଣ୍ଟି। ଚିତ୍ରା, ତମେ କେମିତି ଅଛ?
ହଁ ଦିଦି, ମୁଁ ତ ଭଲ ଅଛି। ଆଉ ରାଜୀବ ଭାଇ, ତମେ କେମିତି ଅଛ?
ମୁଁ ଠିକ୍ ଅଛି ଚିତ୍ରା।
ଆଉ ରାଜୀବ, ତମେ ହଠାତ୍ ଚାଲି ଆସିଲ, ଆଗରୁ କହିଥିଲେ ମୁଁ କିଛି ବ୍ୟବସ୍ଥା କରିଥାନ୍ତି।
ନାଇଁ ଆଣ୍ଟି, ଆପଣ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। କଥା କ'ଣ କି, ମୁଁ ଅଞ୍ଜଳିଙ୍କ ଚେକଅପ୍ ପାଇଁ ତାକୁ ହସ୍ପିଟାଲ ନେଇକି ଯାଇଥିଲି, ଆଉ ଭାବିଲି ଏଇପଟେ ଆରାଧ୍ୟାଙ୍କୁ ଟିକେ ଦେଖା କରିଦେଇକି ପଳେଇବୁ ଆଉ।
ହସ୍ପିଟାଲ କାଇଁ, କ'ଣ ହେଇଛି?
ଆଣ୍ଟି, ଅଞ୍ଜଳି ମା ହେବାକୁ ଯାଉଛନ୍ତି।
ଓ, ଗୋଟିଏ ଦିନରେ ଦୁଇଟା ମଞ୍ଜି ଲାଗିଲା। ଗୋଟିଏରୁ ଗଛ ହେଇ ଫଳ ଧରିଲା, ହେଲେ ଆରଟା ପୁରାପୁରି ନିଷ୍ଫଳ। କ'ଣ କରିବି, ମୋର ଦୁର୍ଭାଗ୍ୟ।
ଆଣ୍ଟି, ଆପଣଙ୍କର କହିବାର ମାନେ କ'ଣ? ମୁଁ କିଛି ବୁଝିପାରିଲିନି।
ଆରେ, ଏଥିରେ ନ ବୁଝିବାର କ'ଣ ଅଛି? ଦି ଭଉଣୀ ଗୋଟିଏ ଦିନରେ ବାହାଘର କଲେ, ହେଲେ ତମ ଲାଇଫ୍ ତ ଏକଦମ ଠିକଠାକ ଚାଲିଛି, ହେଲେ ଆରଟା ମୋ ବୋହୂ ଆଜି ପର୍ଯ୍ୟନ୍ତ ମା ହେଇପାରିଲାନି, ସେଇ କଥା କହୁଥିଲି।
ମା, ଏମିତି କିଏ କଥାବାର୍ତ୍ତା କରେ?
କ'ଣ ଭୁଲ କହିଲି ମୁଁ? କ'ଣଟା ଭୁଲ କହିଲି? ଯାହା କହିଛି ଏକଦମ ସତ କଥା କହିଛି। ଆକ୍ଚୁଆଲି ବାହାଘର ପୂର୍ବରୁ ଆରାଧ୍ୟାକୁ ନେଇ ଡକ୍ଟର ପାଖକୁ ଯିବାର ଥିଲା, ଡକ୍ଟର ପାଖରୁ ଚେକଅପ୍ କରାଇବାର ଥିଲା। ଯଦି ଡକ୍ଟର କହିଥାନ୍ତେ ହଁ ସେ ମା ହେଇପାରିବ, ତାହେଲେ ମୁଁ ବାହାଘର କରେଇଥାନ୍ତି, ନହେଲେ କରେଇ ନଥାନ୍ତି, ବାସ୍।
ଆଣ୍ଟି!
ସାର୍, ପ୍ରକାଶ ସାର୍ଙ୍କ ପାଖରେ କାମ କରୁଥିଲି, ତେଣୁ ତାଙ୍କ ବିଷୟରେ କହିବାଟା ଠିକ୍ ହେବନି ସାର୍। ହେଲେ ଆପଣଙ୍କୁ ବି ନ କହିଲେ ଭୁଲ ହେବ ସାର୍, ସେଥିପାଇଁ ଆପଣଙ୍କୁ କହିବାକୁ ଚାହୁଁଛି। ଆପଣଙ୍କ ଆଗରେ ପ୍ରକାଶ ସାର୍ ବହୁତ ଭଲ ଦେଖେଇ ହେଉଛନ୍ତି ସାର୍, କିନ୍ତୁ ବାହାରେ ଆପଣଙ୍କ ନାଁରେ ବହୁତ କଥା କହୁଛନ୍ତି। ସେ କଥା ଗୁଡ଼ା ସାର୍ ଶୁଣି ହେବନି।
କ'ଣ?
ସତ ସାର୍, ସେ ଆପଣଙ୍କୁ କହୁଛନ୍ତି ମଧୁଆ, କୁକୁର। ସେ କଥା ସବୁ ଛାଡ଼ନ୍ତୁ ସାର୍, ମୁଁ ବି କ'ଣ ପାଇଁ ଏତେ ସବୁ କଥା କହିବି।
କ'ଣ ମତେ ସେ କୁକୁର କହୁଛି?
ସେତିକି ନୁହଁ ସାର୍, ଆହୁରି ବି କେତେ କ'ଣ କଥା ସବୁ କହୁଛନ୍ତି, ସେ କଥା ମୁଁ ମୋ ପାଟିରେ ବି କହିପାରିବିନି ସାର୍। ସାର୍, ଆପଣ ଯଦି ବିଶ୍ୱାସ କରୁନାହାନ୍ତି ସାର୍, ମୁଁ ଆପଣଙ୍କର ଏଇ ମଦ ରାଣ ଖାଇ କହୁଛି।
ସେ ମୋ ନାଁରେ ଏମିତି କହୁଛି?
ସାର୍, ଖାଲି ସେତିକି ନୁହଁ ସାର୍, ସିଏ ତ ଦିନେ କହୁଥିଲେ ସେ ମହାନ୍ତି ଗୋଟେ ଡାକୁ, ଧୋକେ ବ୍ୟାଚଟା। ସେ ଏଇଟା ବି କହିଲେ କି ଆପଣ କାଳେ ଝିଅ ଧନ୍ଦା ବି କରୁଛନ୍ତି।
କ'ଣ କହିଲା ମତେ? ରାସ୍କଲ, ମୁଁ ତା କଥା ବୁଝୁଛି।
ସାର୍, ଚୋରକୁ ଚୋର କହିଲେ ଆଉ ଧୋକେବାଜକୁ ଧୋକେବାଜ କହିଲେ ସେ କ'ଣ ମାନିବ? ଆପଣ ଅନ୍ନେସେସରି ତାକୁ କଲ୍ କରୁଛନ୍ତି ସାର୍। ସାର୍, ସାର୍, ଆପଣ ଜାଣିନାହାନ୍ତି, ସେ ଲୋକର ବହୁତ ଅହଙ୍କାର।
ତା ଖବର ମୁଁ ନିଶ୍ଚୟ ନେବି। ତମେ କ'ଣ ପାଇଁ ଆସିଛ କୁହ।
ସାର୍, ଆପଣ ତାଙ୍କୁ କଣ୍ଟ୍ରାକ୍ଟ ଦେଲେ ସେ 2 କୋଟି ଟଙ୍କାର ଇନକମ୍ କରିବେ, ଆଉ ଆପଣଙ୍କୁ ମାତ୍ର 5 ଲକ୍ଷ ଟଙ୍କା ଦେଉଛନ୍ତି। ସାର୍, ଆପଣ ନିଜେ କହିଲେ, ଏଇଟା କ'ଣ ନ୍ୟାୟର କଥା?
ତମେ କେମିତି ଜାଣିଲ? ତମେ କେମିତି ଜାଣିଲ ସେ ମୋତେ 5 ଲକ୍ଷ ଦେଇଛନ୍ତି ବୋଲି?
ସାର୍, କେମିତି ଜାଣିଲି ଆଉ କ'ଣ କହିବି? ଅନ୍ୟ ସବୁ କଥା ଯେମିତି ଜାଣିଲି, ଏ କଥାଟା ବି ସେମିତି ହିଁ ଜାଣିଲି। ଏବେ ତ ମୋତେ ବିଶ୍ୱାସ କରନ୍ତୁ ସାର୍।
ଆଚ୍ଛା, ଏବେ କ'ଣ କହୁଛ କୁହ।
ସାର୍, ଆପଣ ଯଦି ସେ କଣ୍ଟ୍ରାକ୍ଟ ମୋ ମାଲିକ ମାନେ ଜଗଦୀଶ ସାର୍ଙ୍କୁ ଯଦି ଦେଉଛନ୍ତି, ତାହେଲେ ଆମେ ଆପଣଙ୍କୁ 2 କୋଟି ଟଙ୍କାର 10% ମାନେ 20 ଲକ୍ଷ ଟଙ୍କା ଦେବୁ।
କ'ଣ, 20 ଲକ୍ଷ?
ହଁ ସାର୍, ଖାଲି ଏତିକି ନୁହଁ, ଆକ୍ଚୁଆଲି ଆପଣଙ୍କ ବିଷୟରେ ବୁଝାବୁଝି କରୁଥିଲା ବେଳେ ମୁଁ ଏଇଆ ବି ଜାଣିବାକୁ ପାଇଲି ଯେ ଆପଣଙ୍କର ଲକି ନମ୍ବର ହେଉଛି 15। ତେଣୁ ଦେଖନ୍ତୁ ସାର୍, ଇଏ 15 ଲକ୍ଷ ଟଙ୍କା ପୁରା ଆପଣଙ୍କର। ସାର୍, ଏଇଟା ମୋ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟିଆ ଉପହାର, ନିଅନ୍ତୁ।
ମୋ ଯୋଗୁଁ ସେ ବଦମାସ ପ୍ରକାଶ କୋଟି କୋଟି ଟଙ୍କା ଇନକମ୍ କରୁଛି, ମୋତେ ଲକ୍ଷେ 2 ଲକ୍ଷ ଧରେଇ ଦେଇ ମୋ ମୁହଁ ବନ୍ଦ କରିଦେଉଛି।
ସାର୍, ମୋର ଗୋଟେ ଛୋଟ ରିକ୍ୱେଷ୍ଟ ରଖିବେ ସାର୍। ସାର୍, ଯେମିତି ମୋ ନାଁ ବାହାରକୁ ନ ଆସେ, ନହେଲେ ସାର୍ ମୋ ପ୍ରଫେସନ୍ ପୁରା ସବୁ ବର୍ବାଦ ହେଇଯିବ ସାର୍।
ତା ଅସଲ ରୂପ ମୋ ଆଗରେ ଖୋଲି ଦେଇଛ। ତମ କଥା କେମିତି ମୁଁ ବାହାରେ ପ୍ରକାଶ କରିବି? ତାକୁ ଏ କଣ୍ଟାକ୍ଟ ନୁହେଁ, କୌଣସି ବି କଣ୍ଟାକ୍ଟ ମିଳିବ ନାହିଁ।
ସାର୍, ତାହେଲେ ଏବେ ଏଇ କଣ୍ଟ୍ରାକ୍ଟ?
ଏ କଣ୍ଟ୍ରାକ୍ଟ ତମକୁ ମିଳିବ ଅର୍ଜୁନ। ତମେ ମୋତେ ଭଲ ଇନଫର୍ମେସନ୍ ଦେଇ ଭୁଲ କରୁଥିବାରୁ ବଞ୍ଚେଇ ଦେଲ। ଆଚ୍ଛା ଠିକ୍ ଅଛି, ଆସ ଗୋଟେ ପ୍ୟାକ୍ ହେଇଯାଉ।
ନାଇଁ ସାର୍, ମୋର ଏସବୁ ଜିନିଷର ଅଭ୍ୟାସ ନାହିଁ।
ଆରେ ଅଭ୍ୟାସ କର ନା, କଣ୍ଟ୍ରାକ୍ଟ ମିଳିଯିବ। ଏଇଭଳିଆ ପାର୍ଟି ତ ସବୁବେଳେ ହବ ନା। ମୁଁ ଏଥର ପ୍ୟାକ୍ ବନଉଛି। ଆରେ ନିଅ, ଠିଆ ହେଲ କାହିଁକି? ଆରେ ଆସ ଆସ, ବସ ବସ। ଚିୟର୍ସ।